ନମସ୍ତେ ବନ୍ଧୁଗଣ, ପାଶ୍ଚାତ୍ୟ ବନ୍ଧୁତା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜିର ବିଷୟ ହେଉଛି ଏହି ବନ୍ଧୁତା ଦିବସ। ଆଜି ଅଗଷ୍ଟ ପହିଲା ରବିବାର, ଫ୍ରେଣ୍ଡସିପ୍ ଡେ ବା ବନ୍ଧୁତା ଦିବସ। ଆଜି ପୁରା ଦେଶ, ପୁରା ବିଶ୍ୱରେ ବନ୍ଧୁତା ଦିବସ ପାଳନ କରୁଛନ୍ତି। ଠିକ୍ ଅଛି, ପାଳନ କରିବା ଉଚିତ ବି। କିନ୍ତୁ ବନ୍ଧୁତା କେବଳ ନିର୍ଦ୍ଦିଷ୍ଟ ଦିନ ପାଇଁ ଉଦ୍ଦିଷ୍ଟ କି? ଗୋଟିଏ ଦିନ ପାଇଁ ବନ୍ଧୁତା ପାଳନ କରାଯାଇପାରେ କି? ବନ୍ଧୁତା ତ ଏକ ସମ୍ପର୍କ ସବୁଦିନ ପାଇଁ। କିନ୍ତୁ ଆମେ ଏ ଯେଉଁ ସର୍ଟକଟ୍ ନୀତି ଧରିଲେ, ପର୍ଟିକୁଲାର ଗୋଟେ ଗୋଟେ ଦିନକୁ ବାଛିଦେଲେ, ଆଜି ଫ୍ରେଣ୍ଡସିପ୍ ଡେ, ଆଜି ଫାଦର୍ସ ଡେ, ଆଜି ମଦର୍ସ ଡେ, ତାର ମହତ୍ତ୍ୱ ଆଉ ରହିଲା ନାହିଁ। କେବଳ ସେଇ ଦିନରେ ଆମେ ଲୋକ ଦେଖାଣିଆ ବନ୍ଧୁତା, ଲୋକ ଦେଖାଣିଆ ଫାଦର୍ସ ଡେ, ଲୋକ ଦେଖାଣିଆ ମଦର୍ସ ଡେ ପାଳିବାକୁ ଲାଗିଲେ। ଇଏ ତ ଆମର ପରମ୍ପରା ଓ ସଂସ୍କୃତି ବି ନୁହଁ। ଠିକ୍ ଅଛି, ଛାଡ଼ନ୍ତୁ ସେ ବିଷୟ, କିନ୍ତୁ ଆଜି ଚର୍ଚ୍ଚା କରିବା ଆମେ ଫ୍ରେଣ୍ଡସିପ୍ ଡେ। ଫ୍ରେଣ୍ଡସିପ୍ ଡେର ଇତିହାସ କ'ଣ? ଏ ତ ଭାରତୀୟ ପରମ୍ପରା ନୁହଁ କି ଅନ୍ୟ ଦେଶର ପରମ୍ପରା ବି ନୁହଁ, ଗୋଟିଏ ନିର୍ଦ୍ଦିଷ୍ଟ ଦେଶର ମାନ୍ୟତା ପାଇଥିବା ପରମ୍ପରା। ପୁଣି କେଉଁ ଦେଶର? ଚାଲନ୍ତୁ ଆଜି ଚର୍ଚ୍ଚା କରିବା ଏଇ ଫ୍ରେଣ୍ଡସିପ୍ ଡେ କେବେଠୁ ଆରମ୍ଭ ହୋଇଥିଲା ଏବଂ କେଉଁ ଦେଶରେ ଆରମ୍ଭ ହୋଇଥିଲା, କେଉଁ ପରିପ୍ରେକ୍ଷୀରେ ଆରମ୍ଭ ହୋଇଥିଲା। 1958 ମସିହା ଅଗଷ୍ଟ ମାସ ପ୍ରଥମ ରବିବାର ଦିନ ଆମେରିକା ସରକାରଙ୍କ ଦ୍ୱାରା ଜଣେ ବ୍ୟକ୍ତିଙ୍କର ହତ୍ୟା ହୋଇଯାଏ। ତାଙ୍କର ଜଣେ ବନ୍ଧୁ ଥିଲେ। କାହାର? ଯେଉଁ ବ୍ୟକ୍ତିଙ୍କର ହତ୍ୟା ହେଇଯାଏ ସେଇ ବ୍ୟକ୍ତିଙ୍କର ଅତି ଘନିଷ୍ଠ ବନ୍ଧୁ ଥିଲେ, ଅତି ନିବିଡ଼ ସମ୍ପର୍କ ଥିଲା ତାଙ୍କ ମଧ୍ୟରେ। ନିଜର ଅତି ପ୍ରିୟ ବନ୍ଧୁଙ୍କର ମୃତ୍ୟୁ ଖବର ପାଇବା ପରେ ଆଉ ଏକ ବନ୍ଧୁ ଭାଙ୍ଗି ପଡ଼ିଥିଲେ ଏବଂ ସେ ଆତ୍ମହତ୍ୟା କରିନେଇଥିଲେ। ଏହି ଖବର ଆମେରିକା ସରକାର ମଧ୍ୟ ଜାଣିବାକୁ ପାଇଲେ। ଆମେରିକା ସରକାର ଏହି ଦିନଟିକୁ ଫ୍ରେଣ୍ଡସିପ୍ ଡେ ଭାବରେ ପାଳନ କରିବା ପାଇଁ ଘୋଷଣା କରିଥିଲେ। ସେଇ ଦିନଠାରୁ ଆରମ୍ଭ ହୁଏ ଏଇ ପରମ୍ପରା ଫ୍ରେଣ୍ଡସିପ୍ ଡେ। ଆମର ଜାଣିବା ଦରକାର, ଆମର କେଉଁ ବନ୍ଧୁଙ୍କର ମୃତ୍ୟୁ ହେଇଗଲା ଯେ ଆମେ ଏଇ ରବିବାରଟିକୁ ଫ୍ରେଣ୍ଡସିପ୍ ଡେ ଭାବରେ ମାନୁଛୁ। ଚିନ୍ତା କରନ୍ତୁ, ଧ୍ୟାନ ଦେବା କଥା, ଆମେ ପାଶ୍ଚାତ୍ୟ ପରମ୍ପରାରେ ବାନ୍ଧି ହେଇଗଲେଣି। ଆଉ ଗୋଟେ କଥା, ଆମେ ଯେତେବେଳେ ଜନ୍ମଦିନ ମାନୁଛୁ, ନିଜର ଜନ୍ମଦିନ ପାଳନ କରୁଛୁ, କେଉଁ ଦିନଟିକୁ? ତାରିଖ, ସେ ବି ତାରିଖ କାହାର? ଗ୍ରେଗୋରିଆନ କ୍ୟାଲେଣ୍ଡର ହିସାବରେ 10, 12 ଯାହା ବି। କିନ୍ତୁ ବନ୍ଧୁତ୍ୱ ଦିବସ କେବେ ମନାଯାଏ? ତାରିଖ ହିସାବରେ ନୁହଁ, ଅଗଷ୍ଟ ମାସ ପହିଲି ରବିବାର ଦିନ ବନ୍ଧୁତ୍ୱ ଦିବସ ପାଳନ କରାଯାଏ। ଟିକେ ଟିକେ ଫରକ। ଆମେ ତିଥି, ବାର, ନକ୍ଷତ୍ର ଭୁଲିଗଲେ, ଆମେ ମାନିଲେ ତାରିଖକୁ। ପୁଣି ସେଇ ପାଶ୍ଚାତ୍ୟ ଲୋକ ମାନିଲେ କାହାକୁ? ଗୋଟେ ନିର୍ଦ୍ଦିଷ୍ଟ ଦିନକୁ। ଆମେ ଏତେ ଯେ ପରାଧୀନ ହେଇଗଲେଣି, ନିଜେ ଚିନ୍ତା କରନ୍ତୁ। ବନ୍ଧୁତା ଏକ ସମ୍ପର୍କ।
ବନ୍ଧୁତା ଏକ ମହକ, ବନ୍ଧୁତା ଏକ ପୁଲକ, ଯାହା ଗୋଟେ ଦିନ ପାଇଁ ନୁହଁ, ପ୍ରତ୍ୟେକ ଦିନ ପାଇଁ, ପ୍ରତ୍ୟେକ ମୁହୂର୍ତ୍ତ ପାଇଁ, ଯୁଗ ଯୁଗ ପାଇଁ। ଆମ କିମ୍ବଦନ୍ତୀରେ ଅନେକ ବନ୍ଧୁତାର ଉଦାହରଣ ଦେଖିବାକୁ ମିଳେ। କୃଷ୍ଣ ଆଉ ସୁଦାମାଙ୍କର ହଉ, କୃଷ୍ଣ ଅର୍ଜୁନଙ୍କର ହଉ, କିମ୍ବା କର୍ଣ୍ଣ ଏବଂ ଦୁର୍ଯ୍ୟୋଧନଙ୍କର ହଉ, ଏ କ'ଣ ବନ୍ଧୁତା ନୁହଁ କି? ଏଇ ବନ୍ଧୁତା କ'ଣ ଗୋଟିଏ ଦିନ ପାଇଁ ସୀମିତ କି? ନୁହଁ ନା? ଠିକ୍ ଅଛି, ବନ୍ଧୁତା ଦିବସ ପାଇଁ ସମସ୍ତଙ୍କୁ ପୁଣି ଥରେ ମୋର ଅଭିନନ୍ଦନ। କିନ୍ତୁ ଏ ବନ୍ଧୁତା କେବଳ ଗୋଟିଏ ଦିନ ରହୁ, ଏଇଟା ତ ମୁଁ କେବେ ଚାହିଁବିନି। ବନ୍ଧୁତା ସବୁଦିନ ପାଇଁ, ଇଏ ହିଁ ପ୍ରକୃତ ବନ୍ଧୁତା। ଗୋଟିଏ ନିର୍ଦ୍ଦିଷ୍ଟ ଦିନ ପାଇଁ ବନ୍ଧୁତା କେବଳ ଛଳନା କହିଲେ ଅତ୍ୟୁକ୍ତି ହେବନି। ନମସ୍ତେ ବନ୍ଧୁ।